ଯୋରନ୍ଦା ହେଉଛି ବିଶ୍ୱ ପ୍ରସିଦ୍ଧ ମାଘ ମେଳା, ଯେଉଁଟାକି ଏଠି ଆମର କୌପୀନଧାରୀ ଏବଂ ଯେଉଁଟାକି ବକଳଧାରୀ ଯେଉଁମାନେ ଅଛନ୍ତି, ଅଲେଖ ସମାଜର ସମସ୍ତେ ଆସନ୍ତି। ଏବଂ ଏଇ ଯେଉଁ ଯୋରନ୍ଦା ମେଳା ହେଉଛି କେବଳ ଆମର ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଛତିଶଗଡ଼, ଉତ୍ତରପ୍ରଦେଶ, ଆସାମ ଏବଂ ଇଭିନ୍ କଣ୍ଟ୍ରି ଲାଇକ୍ ନେପାଳ ଏବଂ ବାଂଲାଦେଶ ମଧ୍ୟ ଲୋକ ଭକ୍ତ ଆସିଥାନ୍ତି। କିନ୍ତୁ ଏ ବର୍ଷ ପାଇଁ ଯେହେତୁ କୋଭିଡ଼ କଟକଣା ଅଛି, ଆମେ ଭକ୍ତଙ୍କୁ ବାରଣ କରିଥିଲୁ। ତଥାପି ଲୋକାଲ ଲୋକ କିଛି ଆସୁଛନ୍ତି ବହୁତ। ଯେଉଁଠି 2 ଲକ୍ଷ ଲୋକ ଭିଡ଼ ହେବା କଥା, ବର୍ତ୍ତମାନ ବେଶୀ ବିଭିନ୍ନ ଆମର ମାତ୍ର 2-3 ହଜାର ଏମିତି ବି ଅଛନ୍ତି। ସମସ୍ତେ କୋଭିଡ଼ ପ୍ରୋଟୋକଲ୍ ମଧ୍ୟରେ ଆସୁଛନ୍ତି, ମାସ୍କ ପିନ୍ଧୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ହେଇଛି। ଆମର ମଧ୍ୟ କୋଭିଡ଼ ପାଇଁ ଯେଉଁ ଦେଖୁଥିବେ, ଆପଣଙ୍କର ଗୋଟେ ଅଟୋ ସାନିଟାଇଜର ସିଷ୍ଟମ୍ ଅଛି। ଏବଂ ମୁଁ ଆଶା କରି ସମସ୍ତଙ୍କୁ ନିବେଦନ କରିବି କି ଶାନ୍ତିରେ ଶୃଙ୍ଖଳାରେ 2 ଦିନ ଯାକ ଏଇଟା ଏଇ ଯେଉଁ ମେଳା ସେ ପାଳନ କରନ୍ତୁ। ଏବଂ ଏଥିରେ ଆମର ଯେଉଁ ଧୁନି ଅଛି, ସନ୍ଧ୍ୟାବେଳେ ଯେଉଁଟା ମେନ୍ ଫଙ୍କସନ୍ ଅଛି, ଧୁନି ଚାରିଟି ଦିଗରେ ଚାରିଟି ଧୁନି ଅଛି, ତା ପାଇଁ କିଭଳି ଭାବରେ ମଧ୍ୟ ବ୍ୟବସ୍ଥା କରାହେଇଛି। ଆମର ଲାଇଟ୍ ଏବଂ ସାନିଟାଇଜ୍ କରାହେଇଛି ସବୁ, ଯେତିକି ଟ୍ୟୁବୱେଲ୍ ଅଛି, କୂଅ ଅଛି ଏବଂ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଛି। ମୁଁ ଆଶା କରିବି ସମସ୍ତ ଶାନ୍ତି ଶୃଙ୍ଖଳାରେ କରନ୍ତୁ, ରଖନ୍ତୁ ଏବଂ ଏଥିପାଇଁ ପୋଲିସ ମୁତୟନ ହେଇଛି। ଯେହେତୁ ଇଲେକ୍ସନ୍ ଅଛି ଏବଂ ଏଇଟା ଅଛି, ମୁଁ ଆଶା କରିବି ସବୁ ଠିକ୍ରେ ରହିବ।